ଡିଜେ ସାଉଣ୍ଡରେ ଟଳି ପଡ଼ିଲେ ବର। ବରଣମାଲା ଦେଉ ଦେଉ ଘଟିଗଲା ଏଭଳି ଦୁର୍ଘଟଣା। ସଜେଇ ହୋଇଥିଲା ମଣ୍ଡପ। ପାଖରେ ଥିଲେ ସାଙ୍ଗସାଥୀ ଓ ପରିବାର ଲୋକେ। ବନ୍ଧୁ ଅତିଥିଗଣ ମଧ୍ୟ ଉପସ୍ଥିତ ଥିଲେ। ମଣ୍ଡପ ଉପରେ ସଜେଇ ହୋଇଥିଲେ ବରକନ୍ୟା। ଆରମ୍ଭ ହୋଇଥିଲା ବିବାହ ରୀତିନୀତି। ବରକନ୍ୟାଙ୍କର ସରିଥିଲା ବରଣମାଳା। ଏହାପରେ ହଠାତ୍ ମଣ୍ଡପ ଉପରେ ହିଁ ଟଳି ପଡ଼ିଲେ ବର। କେହି କିଛି ଭାବିବା ଆଗରୁ କନ୍ୟା ସାମ୍ନାରେ ହିଁ ବରର ଉଡ଼ିଗଲା ପ୍ରାଣବାୟୁ। ବିହାରର ସୀତାମଢ଼ି ଅଞ୍ଚଳରେ ବୁଧବାର ରାତିରେ ଇନ୍ଦରବା ଗାଁର ଯୁବତୀକୁ ବିବାହ କରିବାକୁ ବରଯାତ୍ରୀ ନେଇ ପହଞ୍ଚିଥିଲେ ଧନବା ପଞ୍ଚାୟତର ଗୁଦର ରାୟ। ମଞ୍ଚ ଉପରେ ବରକୁ କନ୍ୟା ନିଜେ ବରଣ କରିଥିଲେ। ଏହାପରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥିଲେ। କିଛି ସମୟର ଫଟୋସୁଟ୍ ବି ଚାଲିଥିଲା। ହେଲେ ଚାରିଆଡ଼େ ଡିଜେ ସାଉଣ୍ଡରେ ଦୁଲୁକୁଥିଲା ମଣ୍ଡପ। ବାସ୍, ଏହି ସମୟରେ ହଠାତ୍ ଅସହଞ୍ଜତ ହୋଇପଡ଼ିଥିଲେ ବର। କିଛି ସମୟ ଷ୍ଟେଜ୍ ଉପରେ ବସିବା ପରେ ହଠାତ୍ ଟଳି ପଡ଼ିଥିଲେ। ଏହା ଦେଖିବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ବିବାହ ଖୁସିରେ ଲାଗିଯାଇଥିଲା ବ୍ରେକ୍। ତୁରନ୍ତ ବରକୁ ହସ୍ପିଟାଲ ନିଆଯାଇଥିଲା। ତେବେ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବର ପାଇଁ ଡିଜେ ସାଉଣ୍ଡ ପାଲଟିଥିଲା କାଳ। ମଣ୍ଡପ ଉପରେ ଡିଜେର ଶବ୍ଦ ଜୋରରେ ବାଜୁଥିଲା। ଏହାକୁ ବନ୍ଦ କରିବାକୁ ବାରମ୍ବାର କହିଥିଲା ବର, କିନ୍ତୁ କେହି ଶୁଣିନଥିଲେ। ଏହାପରେ ବର ଟଳି ପଡ଼ିଥିଲା ବୋଲି ସେଠାରେ ଥିବା ସମ୍ପର୍କୀୟମାନେ କହିଛନ୍ତି। ସେପଟେ ବରର ମୃତ୍ୟୁ ପରେ କନ୍ୟା ଘରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।